ବଢ଼ାଇଲା ଡେଙ୍ଗୁ ଓ ଝାଡ଼ାବାନ୍ତି। ସୁନ୍ଦରଗଡ଼ରେ ବୋଲ ମାନୁନି ଡେଙ୍ଗୁ। ରାଜ୍ୟରେ ଏଯାଏଁ ଚିହ୍ନଟ ହେଲେଣି 3293 ଡେଙ୍ଗୁ ରୋଗୀ। ପରୀକ୍ଷା ହୋଇଛି ମୋଟ 77,267 ନମୁନା। ଗତକାଲି 186 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 990 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 778 ରୋଗୀ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଓ ଖୋର୍ଦ୍ଧା ସମେତ ରାଜ୍ୟର ମୋଟ 7ଟି ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 100 ପାର କରିଛି। କଟକରେ 199, ବାଲେଶ୍ୱରରେ 159, ମୟୂରଭଞ୍ଜରେ 127, ବଲାଙ୍ଗୀରରେ 110, ଭଦ୍ରକରେ 114 ରୋଗୀ ଚିହ୍ନଟ ହୋଇଛନ୍ତି। ରାଉରକେଲାରେ ଡେଙ୍ଗୁ ସ୍ଥିତି ଚିନ୍ତାଜନକ ଥିବାରୁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ରାଉରକେଲାରେ ରହି କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଷ୍ଟିଲ୍ ଅଥରିଟି ଅଞ୍ଚଳରେ ଡେଙ୍ଗୁ ବଢୁଥିବାରୁ ଏହି ଅଞ୍ଚଳ ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କିପରି ଏହି ଅଞ୍ଚଳରେ ଡେଙ୍ଗୁକୁ ନିୟନ୍ତ୍ରଣ କରାଯିବ, ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଖୋର୍ଦ୍ଧା ଗତ ବର୍ଷ ଅପେକ୍ଷା ନିଶ୍ଚିତ କମ୍ ଅଛି, ଯେହେତୁ ଆମେ ଆକ୍ଟିଭିଟି ବହୁତ ଆଗରୁ ହିଁ ଆରମ୍ଭ କରୁଛୁ ଏବଂ ସମସ୍ତେ ଆକ୍ଟିଭ୍ ଅଛନ୍ତି। ବଟ୍ ଷ୍ଟିଲ୍ ଲୋକମାନଙ୍କର କୋଅପରେସନ୍ ଆଉ ଟିକେ ଅଧିକା ଆବଶ୍ୟକତା ଅଛି ଆମର। ଆମେ ଭୁବନେଶ୍ୱରଟା ଯେଉଁ ରେଟ୍ରେ ଆକ୍ଟିଭ୍ ଥିଲା, ସେଇ ରେଟ୍ରେ ରାଉରକେଲା ଟିକେ ପଛରେ ପଡ଼ିଯାଇଥିଲା। ମୁଁ ଭାବୁଛି ପିକଅପ୍ କରିଯାଉଛି ବୋଲି। ଆମର ତିନିଟା ଟିମ୍ ଅଲରେଡ଼ି ଯାଇସାରିଲେଣି, ଥାର୍ଡ଼ ଟିମ୍ ବର୍ତ୍ତମାନ ସେଠି ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ଟେଷ୍ଟିଂ ଆମର ତ ଅଧିକା ହେଉଛି। ଆମେ ବର୍ଷ ଆରମ୍ଭରୁ ଆମେ 75,000 ପାଖାପାଖି ଟେଷ୍ଟ କରିସାରିଲୁଣି, ଗତ ବର୍ଷ ଯେଉଁଟାକି 40,000 ଥିଲା ଏଯାଏଁ। ଆଉ ଟୋଟାଲ୍ ନମ୍ବର ଅଫ୍ କେସେସ୍ ତ ସେଇ 3100 ହିଁ ଆମର ଅଛି। ଗତ ବର୍ଷ ବି ସେଇ 3100 ହିଁ ଥିଲା। ଆଣ୍ଟି ଡେଙ୍ଗୁ ମେଜର୍ସ ନେଇକି ଆମେ ଚେଷ୍ଟା କରୁଛୁ ତାକୁ କଣ୍ଟ୍ରୋଲ କରିବା ପାଇଁ।
ଗୋଟିଏ ପଟେ ଡେଙ୍ଗୁ ବ୍ୟାପୁଥିବା ବେଳେ ଅନ୍ୟପଟେ ଚିନ୍ତାକୁ ବଢ଼ାଇଛି ଝାଡ଼ାବାନ୍ତି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ଅଧିକ ଆସୁଛି ଝାଡ଼ାବାନ୍ତି ମାମଲା। ଦୂଷିତ ଜଳ ଝାଡ଼ାବାନ୍ତି ବ୍ୟାପିବାର ମୁଖ୍ୟ କାରଣ ବୋଲି କୁହାଯାଉଥିବା ବେଳେ ଭୋଜି ମଧ୍ୟ ଅନ୍ୟତମ ପ୍ରମୁଖ କାରଣ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଭୋଜିରେ କିଭଳି ଭଲ ଭାବେ ଖାଦ୍ୟ ପ୍ରସ୍ତୁତ ହୋଇପାରିବ, ତା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ପାଣିକୁ ବିଶୋଧନ କରି ପିଇବା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଝାଡ଼ାବାନ୍ତି ବ୍ୟାପୁଥିବାରୁ ରାପିଡ ରେସ୍ପନ୍ସ ଟିମ୍କୁ ଆଲର୍ଟ ରଖାଯାଇଛି। ବିଭିନ୍ନ ବିଭାଗ ସହ ସମନ୍ୱୟ ରଖି କାର୍ଯ୍ୟ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ମେଜର ଜାଗାରେ ଦୁଇଟା ଇନସିଡେଣ୍ଟ ଆମେ ମାର୍କ କରୁଛୁ। ଗୋଟେ ହେଉଛି ଭୋଜି ଯେଉଁ ହେଉଛି, ବେଳେବେଳେ ଗୋଟେ ଗୋଟେ ଭୋଜିରେ ଇନଫେକ୍ସନ୍ ହେଇଯାଉଛି। ଯେଉଁମାନେ ଭୋଜି ଖାଉଛନ୍ତି, ସେମାନେ ଇନଫେକ୍ଟେଡ଼ ହେଇଯାଉଛନ୍ତି। ଆଉ ସେକେଣ୍ଡ ପଏଣ୍ଟ ହେଉଛି ୱାଟର ସପ୍ଲାଏ। ଗୋଟେ ଗୋଟେ ପର୍ଟିକୁଲାର ୱାଟର ସପ୍ଲାଏ ଯେତେବେଳେ ଇନଫେକ୍ଟେଡ଼ ହେଇଯାଉଛି, ସେଇ ଯେଉଁ ସୋର୍ସ ଯେଉଁମାନେ ପାଣି ବ୍ୟବହାର କରୁଛନ୍ତି, ସେମାନେ ଆଫେକ୍ଟେଡ଼ ହେଇଯାଉଛନ୍ତି। ଏଇ ଦୁଇଟା କାରଣ ମୁଁ ମାର୍କ କରିଛି। ଯେଉଁ ଜାଗାରେ ଆପଣ କୂଅ କିମ୍ବା ଚୁଆ କିମ୍ବା ଆପଣଙ୍କର ଯେଉଁ ହ୍ୟାଣ୍ଡ ପମ୍ପରୁ ଆଣୁଛନ୍ତି, ସେତେବେଳେ ଇନଫେକ୍ସନ୍ ହେବାର ଅଛି, ତେଣୁ ତାକୁ ବିଶୋଧନ କରିକି ପିଇବା ହେଲେ ସେଇଟା ସ୍ପ୍ରେଡ଼ ଆଉ କରିବ ନାହିଁ କି ୱାଟର ବର୍ନ ଯେଉଁ ଡାଇରିଆ ହେବାର ଚାନ୍ସ କମିଯିବ।
ବର୍ଷା ଦିନେ ସାଧାରଣତଃ ଝାଡ଼ାବାନ୍ତି ଓ ଡେଙ୍ଗୁ ବ୍ୟାପୁଥିବାରୁ ଫିଲ୍ଡ ଅଫିସରମାନେ ସଜାଗ ରହିଛନ୍ତି। ପ୍ରତିଦିନ ସ୍ୱାସ୍ଥ୍ୟ ବିଭାଗ ଏସବୁକୁ ତଦାରଖ କରୁଛି। ରାଜ୍ୟରେ ମଶା ସ୍ଥିତିକୁ ଆଖି ଆଗରେ ରଖି ଖୁବ୍ ଶୀଘ୍ର ଔଷଧୀୟ ମଶାରୀ ଲୋକଙ୍କୁ ବଣ୍ଟାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।